ପୁରା ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଟିକେ ଲୁଣ ପଡ଼ିବ, ଏପଟେ ଟିକେ ଦଳାଟା ହେବ। ଦେଖାଯାଉଛି, ଜାଣିପାରୁଥିବେ, ମସଲା ଟିକେ ଅଧିକ ହେଇଗଲା, କିଛି କଥା।
ଓହୋ।
କେମିତି?
ପୁରା ମାଛ ଭଜାଟା ବି ପୁରା ଏକ୍ସେଲେଣ୍ଟ ହେଇଛି।
ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି ନାଇଁ?
ସଫ୍ଟକୁ ପୁରା ମସଲା ଯୋଉ।
ଓହୋ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି 9ଟା। ତ ଆମ ପିକୁଆଟା ଅଲରେଡ଼ି ଯାଇସାରିଲେଣି ମ୍ୟୁଜିକ୍ କ୍ଲାସ୍, କାହିଁକିନା ତାଙ୍କର ମାନେ ଆଜି ଅଛି ଏକ୍ଜାମ୍। ଆଜି ହେଉଛି ସଣ୍ଡେ, ତ ତାଙ୍କର ଅଛି ଏକ୍ଜାମ୍। ତ ସିଏ ଅଲରେଡ଼ି 7ଟାରୁ ଯାଇସାରିଲେଣି। ଆଜି ପୁରା 6ଟାରୁ ଉଠିକି ସବୁ କାମ ସାରିକି, ମୋତେ ତ ନିଦ ନାହିଁ, ମୁଁ 5ଟାରୁ ଉଠିକି, 5ଟା ବାଜିନି, 4:30 ବେଳୁ ନିଦ ଭାଙ୍ଗି ସାରିଲାଣି। ତ ବାକି ପିକୁଟା ଆମର ଅଲରେଡ଼ି ଯାଇସାରିଲେଣି। 6ଟାରୁ ଉଠିକି ତାଙ୍କ ନିତ୍ୟକର୍ମ ସବୁ ସାରିକି ଖୁସିରେ ଖୁସିରେ, ଜାଣିଛନ୍ତି ଆଜି ଏକ୍ଜାମ୍ ଅଛି, ଜଲ୍ଦି ଜଲ୍ଦି ଉଠିକି ପଳେଇଲି। ଆଉ ମୋର ନିତ୍ୟକର୍ମ ସବୁ ସରିଯାଇଛି। ମୁଁ ସେପଟେ ଭାତ ବସିଛି, ବାବୁ ଯାଇଛନ୍ତି ଏକାଥରେ ପିକୁଟାକୁ ଆଣିକି ଆସିବେ, କାହିଁକିନା ଏକ୍ଜାମ୍ ଯେହେତୁ ଛୁଆର, ଆଉ ତାପରେ କାଳେ ଛୁଆଟା ଡିଷ୍ଟର୍ବ କରିବ, କାହିଁକିନା ସକାଳୁ ଭୋରୁ ଉଠିଲାଣି। ଆଉ ତାପରେ ହେଲା ଜଲ୍ଦି ବି ଗଲାଣି, 7ଟା ବେଳୁ ଯାଇଛି, ଆସିକି ଟାଇମ୍ ହେଲାଣି 9ଟା। ସାରି ସୁରାକି ଏକାଥରେ ଆସିବେ। ତାଙ୍କ ଟାଇମିଂ ଦେଇଥିଲେ 7ଟାରୁ 10ଟା ଭିତରେ, କେଉଁ ଛୁଆର ଫାଷ୍ଟ ସରିବ, କେଉଁ ଛୁଆର ସେକେଣ୍ଡ ସରିବ, ଏମିତି ଚାଲିବ। ତ ଆସିନାହାନ୍ତି, ଟାଇମ୍ ବାଜିଲାଣି 9ଟା। ଆଉ ମୋର ଏପଟେ ମୋର ସବୁ କାମ ସରିଗଲାଣି। ମୁଁ ଏବେ ଯିବି ଯାଇକି ଟିକେ, ମାନେ ଭାତ ବସେଇଥିଲି, ଯିବି ଦେଖିକି ଭାତ ଗାଳିବି। ଆଉ ଦେଖିବା କ'ଣ ହେବ କ'ଣ ନାହିଁ। ବାବୁଙ୍କୁ କହିଛି ଆସିଲା ବେଳକୁ ଟିକେ ମାଛ ନେଇ ଆସିବା। ଆଉ ପିକୁଟା କହିଲେ ମୁଁ ଆଜି ଖାଇବି ଚିଙ୍ଗୁଡ଼ି ମାଛ। କ'ଣ ଆଣିବେ ଦେଖିବା, ଆଣିଲେ ଜଣାପଡ଼ିବ। ବାକି ଚାଲନ୍ତୁ ଯିବା, ଫାଷ୍ଟ ଭାତ ଗୋଳାଗୋଳି କରିଦେବା, ଆଉ ସିଏ ଆସିବା ପାଇଁ ଆମେ ଅପେକ୍ଷା ଟିକେ କରିବା। ଏବେ ଯାଉଛି ଯିବି ଟିକେ କଲ୍ କରିଦେବି ବାବୁଙ୍କୁ, ମାନେ ପିକୁଟାଙ୍କର ସରିଲାଣି କି କ'ଣ, କେତେବେଳେ ଆସୁଛ କ'ଣ, ସେଇ ହିସାବରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଚାଲ ବାବା, ଏପଟେ ଭାତ ବି ହେଇଗଲାଣି ରେଡ଼ି। ଆଉ ପୁରା ସୁନ୍ଦର ହେଇଛି, ଦେଖୁଛନ୍ତି, ପୁରା ସଫ୍ଟ। ଏଇଭଳିଆ କଲେ ଆକ୍ଚୁଆଲି କ'ଣ, ମୁଁ ଆଗେ ଗ୍ୟାସ୍ ବନ୍ଦ କରିଦିଏ। ଆକ୍ଚୁଆଲି ମାନେ ସଜ ପଖାଳ ଯେହେତୁ ମୁଁ ଏବେ ମାନେ ରାନ୍ଧିଥିଲି, ତାକୁ ଏବେ ଥଣ୍ଡା କରିଦେଇ ତାପରେ ଯାଇ ପଖାଳିକି 12ଟା 1 ବେଳକୁ ଆମେ ଖାଇବା। ତ ସଜ ପଖାଳ ଯେହେତୁ ଭାତଟା ଟିକେ ସଫ୍ଟ ରହିଲେ ହିଁ ମାନେ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ସେଥିଲାଗି ମୁଁ ଟିକେ ସଫ୍ଟ କରିଦେଇଛି, କାହିଁକିନା ଗରମ ଭାତ ଖାଇବାର ମଜା ଅଲଗା, ପଖାଳ ଭାତ ଖାଇବାର ମଜା ଅଲଗା। ବାକି ସକାଳୁ ସକାଳୁ ଟିକେ ମୁଣ୍ଡ ସାମ୍ପୋ ହେଇଯାଇଛି ବୋଲି ଚୁଟିଟା ଟିକେ ଛାଡ଼ି ଦେଇଛି, ସେମିତି କିଛି ଭାବିବେନି କି ମୁଁ ଷ୍ଟାଇଲ୍ ପାଇଁ ଛାଡ଼ିଛି। ତ ଚାଲନ୍ତୁ ଯିବା, ଭାତଟା ଟିକେ ମାନେ ଗାଳି ଦେଇକି ତାପରେ ଥଣ୍ଡା କରିଦେବା। ଗାଳିଦେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଘୋଡ଼ଣୀ ହାଫ୍ ଖୋଲି ଦେଇକି ରଖିଦେଲି। ମୋର ଚାଲିଲାଣି ସଫାସଫି ଜୋରଦାର। କିଏ ଏତେ ଜୋରସରେ ବାଡ଼ଉଛନ୍ତି କି? ହଁ, ଏ ମୋ ମାମା ଆସିନାହାନ୍ତି କି?
ନା।
କ'ଣ ଏକ୍ଜାମ୍ ଦଉଛନ୍ତି, ଗଲା ଦଉଛନ୍ତି?
ସେ ରହିଗଲେ।
ରହିଗଲେ? ହଉ, ତାହେଲେ କବାଟ ଦେଇଦିଅ।
ହଁ, ମୁଁ ଦେଇଦଉଛି।
କବାଟ ଦେଇଦିଅ, କବାଟ ଦେଇଦିଅ। ଇରେ ମାମା, ତମେ ଏକ୍ଜାମ୍ ଦଉଥିଲ, ହାତ କ'ଣ ଦଉଥିଲା? ହାତ ଦେଖିବା କ'ଣ କରୁଛ? ଆର ହାତ ଇଏ କ'ଣ ପେନ୍ରେ କ'ଣ ଗାରା ହେଇଛି?
ଗାଡ଼ି ଉଠିବା।
ସାର୍ କ'ଣ କହିଲେ?
ଏଇ ଯୋଉ କାହାକୁ ଦେଲେନି।
କ'ଣ ଦେଲେନି?
ଟି କାର୍ଡ ମିଳିଛି।
କି କାର୍ଡ?
କାର୍ଡ ମିଳିଛି।
ଆଡମିଟ୍ କାର୍ଡ, ହଁ। ହଉ, ତମର ଏକ୍ଜାମ୍ ଭଲ ହେଲା ନା ମାମା? ଆନ୍ସର ଭଲ ଦେଲ ନା? ଦେଲ? ସାର୍ କହିଲେନି ଗୁଡ୍ କି କ'ଣ କିଛି କହିଲେନି?
ନା।
କିଛି କହିଲେନି? ସାର୍ କ'ଣ କହିଲେ ଦେଖ।
ଭଲ ହେଇଛି।
ଭଲ ହେଇଛି।
ଏକ୍ଜାମ ପିକୁର ଭଲ ହେଇଛି।
ବହୁତ ବଢ଼ିଆ। ଆଉ ସାର୍ କ'ଣ କହିଲେ ତାଙ୍କ ସାର୍?
ସେ ତ ପୁରା ଫେମସ୍ ଆଉ।
ସେ ଜାଣିଛନ୍ତି ଭିଡ଼ିଓ ଦେଖ।
ସାର୍ କହିଲେ ୟୁଟ୍ୟୁବ ଫେମସ୍, ଆଉ ସେ କ'ଣ ତାକୁ ମାର୍କ ଦେମି?
ହଁ। ହଉ, ତାହେଲେ ଭଲ, ମାନେ ଗାଇଲା ସବୁ, ଆନ୍ସର ବି ସବୁ ଦେଲା ତ ଠିକ୍ ଠାକ୍? ଠିକ୍ ଠାକ୍। ତମେ ସେଠି ଯାଇଥିଲ?
ମତେ ଡାକିଲେ ବା ବସିବା ପାଇଁ କହିଲେ।
ହଁ।
କହିଲେ ବସ।
ହଉ, ଠିକ୍ ଅଛି। କ'ଣ ଆସିଛି ଆଇଁଷ? କ'ଣ କ'ଣ?
ପିକୁର ଚିଙ୍ଗୁଡ଼ି।
ଓ, ଚିଙ୍ଗୁଡ଼ି ମାଛ ଯାଇଛି କି? ହଁ।
ଆଉ ଏଇଟା ହେଲା ଆମର ଭାକୁର ଆଉ।
ପଖାଳ ସହିତ ଖିଆ ହବ ଆଉ। ଭାକୁର ମାଛ, ପିକୁର ଚିଙ୍ଗୁଡ଼ି ସେ ସକାଳଠୁ କହିଛନ୍ତି ଆଉ।
ଭାତରେ ପଖାଳ ଭାତରେ ଗୋଟେ ହେଲେ ଲାଗୁଛି ସେ ମଜା। ହୋ ଟୁଲୁ ଲୁଲୁ କାଟି ଦେଖା।
ଆଜି ସାରଙ୍କ ପାଖରେ କ'ଣ ଗୀତ ଗାଇଲ? ତେରି ଉଙ୍ଗଲି ବହୁତ ସୁନ୍ଦର ଭାବରେ ଗାଇଲ ନା?
ରାତିରେ ଆମେ ଟିକେ ଆସିଥିଲୁ, ଏଠି ପାଖରେ କାମ ଥିଲା, କାମ ସାରିଦେଲୁ। ଏବେ ଦ୍ୱିତୀୟଟା ଆମ ପାଇଁ ଟିକେ ଧରା ହଉଛି କ'ଣ ଦହିବରା ପାର୍ସଲ ସେ ନେଇକି ଯିବେ। ମୁଁ ଏଠି କହିଦେଇଛି, ଦଉଛନ୍ତି। ବାକି ଖରା ତ ଅଲଗା ପ୍ରକାର ହଉଛି, ସେଥିଲାଗି ଆମେ କାଢି ବାକି ଚାଲ ନେଇ ନେଇକି ଯିବା। ତାପରେ ସେପଟେ ଯାଇକି ଗଲେ ମାଛ ଫାଛ ଟିକେ ଭଜା ଭଜି ହବ, ପଖାଳ ଟିକେ ବାଡେଇବା ଆଉ ନା କ'ଣ? ଯିବୁ ନା ମାମୁଁ ଘରକୁ ପଳେଇବୁ? ମାମୁଁ ଘରେ ଆଜି ଘରେ କ'ଣ ହେଇଛି ମାଛ ଫାଛ ଦେଖିନୁ? ନହେଲେ ଚାଲୁନୁ, କଣ ହେଇଥିବ ଆଉ। ନହେଲେ ଚାଲେ ଚାଲ, ସେଠି ପଖାଳ ବାଡିଆ ହେଇଥିବ। ହଉ ଚାଲ ଚାଲ ଦେଖିବା, ଦିଦି ଆଡେ ଯିବେ ଭଲ କଥା, ନହେଲେ ନାହିଁ ପଳେଇବା ଯାଇକି ମାଛ ଟିକେ ଭାଜିବେ, ଯାଇକି ପଖାଳ ଟିକେ ବାଡେଇବା ଆଉ। ଦହି ପଖାଳ ଛୁଙ୍କ, ଦହିର ଛୁଙ୍କ ପଖାଳଟା ହବ। ଚାଲ ଦେଲେ ମୁଁ ପେ କରିଦେଇଛି, ବାକି ଦେବେ ଖାଲି ପାର୍ସଲ ରେଡି କରୁଛନ୍ତି। ଦ୍ୱିତୀୟଟା ଭାଇ ଭଉଣୀ ମିଶିକି ଖାଇବ। ଆଉ କଣ ଆସିଲା?
ଦହିବରା ଆଳୁଦମ।
ଦହିବରା ଆଳୁଦମ। କଣ ପିକୁ ଆମର ଗୋଟେ ଗୀତ ଗାଆନ୍ତି ନା? ଚାଲ।
କଣ କାହାନ୍ତି ଗୋଟେ ରାଣୀ ଲୋ।
ଚାଲ ରେ।
କଣ ଗୋଟେ ରାଣୀ ଲୋ ରାଣୀ ନା କଣ?
ରାଣୀ ଲୋ ରାଣୀ।
କଣ କଣ?
ବମ୍ ବମ୍ ଦହିବରା ଆଳୁଦମ। ଚାଲ ଚାଲ ଚାଲ। ମତେ ଛାଡ଼ିଦେଲେ, ଛାଡ଼ି ଛୁଡ଼ା ଦେଇକି ସବୁ ପଳେଇଲେ। ଆଉ ପିକୁଆଟା ବି ପଳେଇଲେ, କାହିଁକିନା ପିକୁଆଟା ଜିତିଆଟାକୁ ପାଇଛନ୍ତି ମାନେ ସିଏ ଆଉ ରହିବେ ନା ମୋ ପାଖରେ ରହିବେନି। ତ ମୁଁ ପଳେଇ ଆସିକି ପହଞ୍ଚିଲିନି, ଉପରକୁ ଯାଇନି। ଏଇଠୁ ଭାବୁଛି ଏଇ ଯେଉଁ ଭେସୁଆ ପତ୍ର ଦୁଇଟା ନେଲେ ଆମେ ପଖାଳର ଛୁଙ୍କଟା ଟିକେ ଦେବା ନା ନାଇଁ? ଦହି ପଖାଳ ଛୁଙ୍କ, ଛୁଙ୍କର ଦହି ପଖାଳଟା ହେବ। ଭେସୁଆ ପତ୍ର ନେବା। ଭେସୁଆ ପତ୍ର ଯେଉଁ ବାସ୍ନା! ବାସ୍, ଏତିକି ହେଇଯିବ କାଫି, ବହୁତ। ପାଖରେ ତ ଅଛି, ଦରକାର ହେଲା ନେବା ନା କ'ଣ? ଚାଲ ଯିବା, ମାଛ ଟିକେ ଭାଜିବା, ଆଉ ଟିକେ ଯଦି କ'ଣ କରିବା କଥା କରିକି ଖାଇବା ପିଇ ହେବ। ଆଉ ବାବୁ ଆସିଲେ ଆଉ ଗୋଟେ ଦେଖିବା, ବାବୁଙ୍କ ସାଙ୍ଗରେ ଆସିବେ କି ତାଙ୍କର ରହିବେ, ଯାହା କରିବେ। ଆଉ ଚାଲ ଯିବା।
ରୋଷେଇ ସରିଲାଣି?
ଏବେ ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କଲି, ତମେ ପଳେଇଲ। ତ ଏବେ ଆସିଲି, ଗୋଟେ ସ୍ପେଶାଲ ମାନେ ଛୁଙ୍କ ପଖାଳଟେ ହବ। ତା ପାଇଁ ପୁଦିନା, ଧନିଆ, କଞ୍ଚା ଲଙ୍କା ଏସବୁ ଛେଞ୍ଚା ହେଇକି ପଖାଳରେ ପଡ଼ିବ। ଆଉ ପିଆଜ ଫିଆଜ କଟା ହେଇକି ଯାହା ସବୁ ହବ ମୁଁ ଦେଖେଇବି। କିନ୍ତୁ ସେଥିପାଇଁ ପୁଦିନା ପତ୍ର ଆଉ ଧନିଆ ପତ୍ର ଏସବୁ ବାଛି ଦେଇ ରଖିଦେଇଛି। ୟାକୁ ଖାଲି ଧୁଆ ହବ, ଧୋଇକି ଛେଞ୍ଚା ହବ, କଟା ହବ, ଏଇସବୁ କାମ। କିନ୍ତୁ ତା ପୂର୍ବରୁ କ'ଣ କରିବା ନା ଯିବା, ମାଛକୁ ବାହାର କରିଦେଇଛି। ତ ଏବେ ଭାକୁର ମାଛଟାକୁ ଫାଷ୍ଟ ଧୋଇବା, ଠିକ୍ ଅଛି?
ଓକେ।
ଦେଖो ନା मेरे तरह। ଆଜି ଟିକେ ଗୀତ ଗାଇବାକୁ ଇଚ୍ଛା ହଉଛି, କ'ଣ କରିବା?
କଣ କି ଖୁସି?
ଦିନେ ଦିନେ ଇଚ୍ଛା ହୁଏନି। ଚାଲ।
ଠିକ୍।
ବଢ଼ିଆ, ମାନେ ପୁରା ଦେଶୀ ମାଛଟା ବୋଧେ ପୁରା ରକ୍ତ ବାହାରୁଛି ନା, ରେଡ୍ ରେଡ୍।
ବଞ୍ଚିଲା ମାଛଟା ଆଉ।
ଜିଇଁଲା ମାଛଟା ନା।
କ'ଣ ହେଲା, ମାଛ ବାଛି ସାରିଲ?
ହଁ, ଭାକୁର ସରିଗଲା ଧୁଆ। ଏବେ ମନେ ନଥିଲା ଚିଙ୍ଗୁଡ଼ି କଥା। ଚିଙ୍ଗୁଡ଼ିଟା ବଛା ହଉଛି ଖାଲି ଏଇ ମଝି।
ଓ ଚିଙ୍ଗୁଡ଼ିଟା ବା ସ୍ପେଶାଲ ପିକୁ ପାଇଁ।
ହୁଁ।
ସେ ଆଜି ଅର୍ଡର ଦେଇ କହିଛନ୍ତି ଚିଙ୍ଗୁଡ଼ି ଆଣିବ ବୋଲି।
ହୁଁ, ତାକୁ ପଚାରିଲି, ମାମା କି ମାଛ ଖାଇବ? କହିଲା, ମାମା ମୁଁ ଚିଙ୍ଗୁଡ଼ି ଖାଇବି।
ହଉ ହଉ।
ସ୍ପେଶାଲ ତା ପାଇଁ ଆସିଛି, କିନ୍ତୁ ତା ସିଏ ତ ଯାହା ଖାଇବ, 2-3 ପିସ୍ ଖାଇଲେ ସିଏ ଖୁସି ନା କି? ଚିଙ୍ଗୁଡ଼ିର ଏଇ ଯାତ୍ରାଟା ବୋଲି ମୋତେ ଟିକେ ଇଚ୍ଛା ହୁଏନି ଆଣିବା ପାଇଁ। ବୁଝିପାରୁଛ ନା?
ହୋଟେଲରେ କ'ଣ ଏଭଳିଆ କରୁଛନ୍ତି?
କେଜାଣି। ବଡ଼ ବଡ଼ ପିସ୍ର ଖୋଲୁଛନ୍ତି, ଛୋଟ ଗୁଡ଼ାକର।
ଛୋଟଟାରେ କରୁନଥିବେ।
କେଜାଣି, କିଏ ଦେଖିଲା ନା କି?
ଠିକ୍ ଅଛି।
ଦେଖି ନାହାନ୍ତି ବୋଲି ତ ଖାଇ ଦଉଛନ୍ତି ନା ସବୁ ଜିନିଷ।
ହୁଁ, ତାପରେ ଏଇଟା ତେଲରେ ପଡ଼ିଲେ ସେ ଆଉ କ'ଣ ଦେଖାହବ କି?
ଓ ଇଏଟା।
ଫ୍ରାଏ ହେଇଗଲା ପରେ ଆଉ କ'ଣ ଅଛି?
ଏଇ ଦେଖ, ଏଇଟା ଥିବ ଚିଙ୍ଗୁଡ଼ି ମୁଣ୍ଡରେ ଡ୍ୟାସ୍।
ହଉ, ଠିକ୍ ଅଛି, ଶୀଘ୍ର ଶୀଘ୍ର ଭାଜ, ଖାଇବାକୁ ଭୋକ ଲାଗିଲାଣି।
ଭୋକ ବି ଲାଗିଲାଣି। ଏଠି ସବୁ ମସଲା ମସଲି ରେଡ଼ି କରିଦେଲି, ମାନେ ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ ହେଲା ହଳଦୀ ପାଉଡ଼ର, ଏ ହେଲା ଆମର ଲୁଣ। ତ ଏବେ ଆମେ କ'ଣ କରିବା ନା ଏଇ ସବୁକୁ ସୁନ୍ଦର ଭାବରେ ମିକ୍ସ କରିଦେବା ଫାଷ୍ଟ। ଆ ଭିତରେ ଆହୁରି ଗୋଟେ ଜିନିଷ ରହିଗଲା, ଲେମ୍ବୁ ରସ।
ଲେମ୍ବୁ।
ଖଟାଟା ଟିକେ ଲାଗିନି ସିନା, ଖଟା ରାଗ ଲୁଣି ହିଁ ଟେଷ୍ଟ ନୁହେଁ କି? ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ ନା କ'ଣ?
ଠିକ୍ ଅଛି। ଓକେ।
ଏବେ ଆମେ ପେଷ୍ଟ ପକେଇବା ତା ଭିତରେ।
ଏଟା ରାଗ ପଡ଼ିଛି ନା ଆମର।
ପିକୁ ପାଇଁ ଟିକେ ନର୍ମାଲ ଭଜା କରାଯିବ।
ନର୍ମାଲ ଭଜା ହବ।
ଥାଉ ଗୋଟେ ପିସ୍।
ତ ଏଇଟା ଆମେ ଖାଇବା, ଆଉ ନର୍ମାଲ ପିସ୍ ଭଜାଟା ପିକୁଟା ଆମର। ମାନେ ଏବେ ମ୍ୟାରିନେଟ୍ କରିଦେଇକି କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବା ନା କି ଇଏ ହୁଁ।
ଏଇଟା କାହା ପାଇଁ? ପିକୁ ପାଇଁ? ଆଉ ମାନେ ଏକାଥରେ ଚିଙ୍ଗୁଡ଼ି ଆଉ ଫିସ୍।
ଭାକୁର।
ଭାକୁର।
ଇଏ ହେଲା ଆମ ପିକୁର ଭାଗ। ବାକି କ'ଣ ଖାଇବ କ'ଣ ନାହିଁ, ମୁଁ ସେଥିଲାଗି ହାଫ୍ ରଖିଛି ଆଉ ହାଫ୍ ଆଣିଛି।
ଠିକ୍ ଅଛି।
ତ ଏପଟେ ଆମର ମାନେ ମସଲା ମାଛ ଆଉ ପ୍ଲେନ୍ ମାଛ, ଇଏ ଦୁଇ ଜଣଙ୍କ ରେଡ଼ି ହେଇଗଲେ। ଏବେ ଆମେ ତାକୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ପଖାଳ, ଦହି ଛୁଙ୍କ ପଖାଳର ସ୍ପେଶାଲ ପଖାଳଟା ଆଜି ହେଉଛି ନା, ତ ସେଥିଲାଗି ମୁଁ ଆଉ ଗୋଟେ ଛେଞ୍ଚା ମସଲା ରେଡ଼ି କରିବି। ଚାଲନ୍ତୁ ଦେଖିବା। ଆଉ ଗୋଟିଏ ଜିନିଷ ସର୍ଟ ଅଛି, ସେଇଟା କ'ଣ କହିଲ? ଆମର ଆମ୍ବ କଷିଆ ଅଦାଟା, ସେଇଟା ନାହିଁ ଆମ ପାଖରେ। ବାକି ଯାହା ଅଛି ସେଇଟା ଚଳେଇଦେବା ଆଉ ନା କ'ଣ? ଏବେ କଞ୍ଚା ଲଙ୍କା ଫାଷ୍ଟ ଛେଞ୍ଚିଦେବା, ହାଲକା ହାଲକା ଟିକେ ଛେଞ୍ଚିବା। ରେଡ଼ି। ତାପରେ ଏବେ ଦେଇଦେବା ସେଥିରେ ଟିକେ ପୋଦିନା ପତ୍ର ଆଉ ଟିକେ ଧନିଆ ପତ୍ର, ଏକାଥରେ ଦେଇ ଦେଇକି କୁଟିଦେବା ଆଉ ନା।
ଠିକ୍ ଅଛି।
ବାସ୍। ହେଇଗଲା ରେଡ଼ି।
ଆଚ୍ଛା, ରେଡ଼ି।
ସେଟା ରେଡ଼ି। ଏବେ ଆମେ ଭାତ ନେଇଯିବା ଫାଷ୍ଟ। ଭାତ ଯେତିକି ନେବା କଥା ନେଲେ, ଏବେ ଟିକେ ପାଣି ଦେଇଦେବା ସେଥିରେ, ହେଲା। ତାପରେ କ'ଣ କରିବା? ଦହି ଦେଇଦେବା। ଟିକେ ସଫିସିଏଣ୍ଟ ଦହି ଦେଇଦେଲେ ବାସ୍। ତାପରେ ଏବେ ଯେଉଁ ଛିଞ୍ଚିକି ରଖିଥିଲେ ପୋଦିନା ଆଉ ଧନିଆ, କଞ୍ଚା ଲଙ୍କା, ତାକୁ ପକେଇଦେବା। ଏମିତି କେବେ ଖାଇଛ ପଖାଳ?
ନା।
ଓହୋ।
ରାଗ ଲାଗିବ ଆଉ।
ଲାଗୁଛି କହିଲ। ତାପରେ ପକେଇଦେବା ଏଇ ଯେଉଁ କଟା ପିଆଜ। ତାପରେ ଆମେ ସେଥିରେ ଦେଇଦେବା ଲେମ୍ବୁ।
ଲେମ୍ବୁ।
ଲାଷ୍ଟକୁ ଦିଆହବ ଛୁଙ୍କଟା, ହେଲା।
ଓକେ।
ଏଥିରେ ଖାଲି ଆଉ ବାକି ପଡ଼ିବ କ'ଣ କହିଲ? ଲୁଣ ପଡ଼ିବ ଆଉ ଛୁଙ୍କଟା ମରା ହବ। ଛୁଙ୍କଟା ମରା ହେଇକି, ମୋ ପାଟି, ଛୁଙ୍କଟା ମରା ହେଇକି ତାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଘୋଡ଼େଇ ଦେଲେ ତାର ବାସ୍ନାଟା ବାହାରିବ। ଠିକ୍ ଅଛି? ଚାଲ ଛୁଙ୍କ ମାରିବା।
ଠିକ୍ ଅଛି, ଚାଲ।
ତେଲ ଦେଇ ସାରିଲିଣି, ଏବେ ପକେଇବି ସୋରିଷ ଆଉ ଜିରା।
ଓକେ।
ତାପରେ ଶୁଖିଲା ଲଙ୍କା ପକେଇଦେବା। ଲାଷ୍ଟକୁ ଏବେ କ'ଣ ପଡ଼ିବ କହିଲ? ସ୍ପେଶାଲ ଜିନିଷ।
ଓକେ।
ହଁ, ଏବେ କ'ଣ କରିବା? ଘୋଡ଼େଇକି ରଖିଦେବା।
ତାପରେ ଢାଙ୍କି ଦେବା। ଓକେ।
ଲାଷ୍ଟକୁ ଖାଲି ଲୁଣ ପକେଇକି ଗୋଳେଇ ଗୋଳେଇ ଖାଇବା ଆଉ କେମିତି ଲାଗିବ ଜାଣିପାରୁଥିବ। ଚାଲ, ଏବେ ମାଛ ଭାଜିଦେବା।
ବାସିଲାନି କଣ?
କଣ ବାସିଲାଣି?
ଦେଖାଉନି।
ଆଁ?
ବାସିଲାନି, ମତେ ଦେଖାଉନି।
କ'ଣ ବାସିଲାଣି ଟିକେ କହିଲ?
ଏ ଯୋଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାସିଲାଣି?
ହଁ।
ହଉ, ଦେଖିଲ ମମି କ'ଣ କରୁଛନ୍ତି।
ଦେଖିଆ, ଚାଖିଦବା ଟିକେ ଦେଖିଆ।
କ'ଣ ଦେଖିବ? ଇଲୋ ମାଲୋ।
ଆରେ ମାମା।
ଚାଲ, ଖୁଆଇଦେବି।
ସେମିତି ନୁହେଁ, ଚାଲ ଚାଲ, ଖାଇବ।
ଚାଲ।
ଚାଲ।
ଚାଲ, ସେଇଟା ସବୁ ତମର। ମାମା ଭାଜିବା। ଝିଅର ହେଇଗଲା ମାଲୋ, ଏବେ ଆମର।
ଓକେ।
ଫଟ ପକେଇଦେବି ଯିବା। ଏବେ ଯାଉଛି, ଏପଟେ ମାଛ ଭାଜିଥିଲା, ତମେ ଟିକେ ଅନଉଥିବ, ମୋ ଝିଅକୁ ଖୁଆଇ ଦେଇକି ପଳେଇ ଆସ, ଠିକ୍ ଅଛି?
ଠିକ୍ ଅଛି, ଚାଲ।
ତ ଫାଇନାଲି ମୋର ହେଇଗଲା ରୋଷେଇ କମ୍ପ୍ଲିଟ୍, ମାନେ ମାଛ ଭଜା ହେଇଗଲା ରେଡ଼ି। ଆଉ ପିକୁଆଟାଙ୍କୁ ବି ଖାଇବାକୁ ଦେଇ ସାରିଲିଣି। ଏବେ ଆମେ ଖାଇବୁ। ଆଜି ଖାଲି ନର୍ମାଲ ମାଛ ଭଜାକୁ ଦହି ପଖାଳ, ସବୁ ନର୍ମାଲ, ସବୁ ସବୁ କ୍ୱାଲିଟି ଖାଦ୍ୟ ଆଜି। ଚାଲ, ଦେଖେଇ ଦେଉଛି ଟିକେ ବ୍ୟାକ୍ ଦେଖାଯାଉଛି, ଜାଣିପାରୁଥିବେ। ମସଲା ଟିକେ ଅଧିକ ହେଇଗଲା, ତ କିଛି କଥା ନାହିଁ। ପୁରା ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଟିକେ ଲୁଣ ପଡ଼ିବ, ଏପଟେ ଟିକେ ଦଳାଟା ହେବ। ଆଉ ଏଠି ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଗରମ ଗରମ ମାଛ ଭଜା କେମିତି ଦେଖାହେଉଛି, ଖାଇଲା ବେଳକୁ ଜଣାପଡ଼ିବ କେମିତି ଲାଗିବ। ବାକି ଏଠି ଲୁଣ ଦେବା, ବାସ୍।
ଏବେ ଟିକେ ଭଲସେ ତାକୁ ମିକ୍ସ କରିଦେବା ନା, ମିକ୍ସ କଲେ ସିନା ମଜାଟା ଆସିବ ନା କି?
ଓକେ।
ତାପରେ ବାବୁ ଅପେକ୍ଷା କରିଛନ୍ତି, ଉଠେଇବି ଆଉ। ଓହୋ, ଫାର୍ଷ୍ଟ ଟାଇମ୍ ପାଇଁ ମସଲା ବାଲା ପଖାଳ ଖିଆ ହେଉଛି। ଦହି ଛୁଙ୍କ ପଖାଳ ସିଏ ଗୋଟେ ଟାଇପ୍ର, ଇଏ ଗୋଟେ ଏଇଟା ଅଲଗା ଟାଇପ୍ର ନା କ'ଣ? ଠିକ୍ ନା?
ମସଲା।
ହଁ।
ଛୁଙ୍କ।
ଛୁଙ୍କ ପଖାଳ।
ମୁଁ ଏଇଟା ମନ୍ଥି ଦିଏ।
କ'ଣ ଦେଖା ଦେଖୁଛ? ଓହୋ, କି ବାସ୍ନା! ମାନେ ପୁରା ପେଟ ପୁରିଯିବ ହେଲା।
ଆଉ ତମ ଦରକାର ନାହିଁ କିଛି?
ନା, ଆଉ କିଛି ତା ସହିତ ଆଉ ଆଇଟମ୍ କିଛି ଦରକାର ନାହିଁ। ବାକି ଯେହେତୁ ରଖିଛ, ଖାଇବା ଆଉ।
ମିକ୍ସଚର ଦଳାଦଳି।
ହଁ, ଆଳୁ ଦଳାଟା ତମର ଆଉ।
ଆଳୁ ଦଳାଟା ମୋର।
ଇଏ ଅନାନି, କି ସଫ୍ଟ! ହଁ ପୁରା, ଇଏ ପୁରା ମାନେ ପୁରା ସଫ୍ଟ, ମାନେ ପୁରା ଅଲଗା ପ୍ରକାର ସଫ୍ଟ ହେଇଛି। ଇଏ ପଖାଳକୁ ଇଏ ମାଛ। ଯିଏ ଉଡ଼ାଅ, କାହିଁ ଅନେଇ ବସିଲ? ମୁଁ ଜାଣିଛି ତମର କେତେ ଜୋରସେ ଲୋଭ ହେଲାଣି। ଜଲ୍ଦି ଜଲ୍ଦି ଉଡ଼ାଅ।
ଓହୋ, ହଁ।
କେମିତି ଫିଲ୍ ହେଉଛି ସେଇଟା କୁହ।
ବହୁତ ବଢ଼ିଆ ହେବ।
ଟେଷ୍ଟ ଲାଗୁନି? ମାନେ ପଖାଳ ଖାଇଲା ବେଳେ ସତ କହିବ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ନା? ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମାନେ ଯିଏ ନ ଖାଇବାକୁ ବି ଚାହୁଁଥିବ ପଖାଳ, ସିଏ ପଖାଳ ଖାଇବ ଆଗେ।
ନିହାତି। ଦେଖୁନ କେମିତି, ମାନେ ଯୋଉ ମସଲାଟା।
ୱାଓ, ପୁରା ସୁପର। ହଉ, ଉଡ଼ାଅ ଆଉ।
ପୁରା ଟେଷ୍ଟି।
ଭାତ ହିଁ ଫାଷ୍ଟ ଏକ ନମ୍ବର ରହିବ। ଉଡ଼ାଅ।
ପୁରା ମାଛ ଭଜାଟା ବି ପୁରା ଏକ୍ସେଲେଣ୍ଟ ହେଇଛି।
ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି ନାଇଁ?
ସଫ୍ଟକୁ ପୁରା ମସଲା ଯୋଉ ସ୍ମେଲଟା ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି। ସିରିୟସଲି ଆଜି ବଢ଼ିଆ ହେଇଛି। ମାନେ ସ୍ପେଶାଲି ଦଳା ଆଜି ମୁଁ କହିବିନି କିଛି, କାହିଁକି ନା ମାଛ ଭଜାଟା ଏତେ ସଫ୍ଟ ଆଉ ପୁରା ଟେଷ୍ଟି। ଓହ, ଆଉ ତା ସହିତ ଇଏ ତ ପୁରା ଏକ ନମ୍ବର ଆଉ ନା। ଚାଲ ଚାଲ ଖାଇବା, ଆଉ ରହିହେବନି, ମୋ ଲୋଭ ହେଲାଣି ପୁରା ଜୋରସୋରେ। ଏ ସିଟ୍ ଉପରକୁ ମୁଁ ପଳେଇ ଆସିଲି, କାହିଁକିନା ଏତେ ଜୋରସୋରେ ବାସ୍ନା, ଏତେ ମାନେ ବଢ଼ିଆ ସେ ବାବୁ ଖାଉଛନ୍ତି, ମୁଁ ଜାଣିପାରୁଛି, ସେ ଫିଲ୍ଟା ମୁଁ କରିପାରୁଛି। ମୁଁ କହିବିନି, କାହିଁକିନା ବହୁତ ଜଣ କମେଣ୍ଟ କରୁଛନ୍ତି କି ତମେ ତ ସବୁ ଭଲ ଲାଗୁଛି। ଆଉ ଯାହାକୁ ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଯେମିତି ପ୍ରୋସେସ୍ରେ କରିଛି, ପ୍ଲିଜ୍ ପ୍ଲିଜ୍ ଥରେ କରିକି ଖାଆନ୍ତୁ, ତାପରେ କହିବେ ଆକ୍ଚୁଆଲି ଭଲ ଲାଗୁଛି କି ଖରାପ ଲାଗୁଛି। ଠିକ୍ ଅଛି, ଚାଲ ମୁଁ ଖାଇବା, ଯିଏ ଯାହା କହିଲେ ଆମର କ'ଣ ଅଛି। ଓହୋ, କହୁଛି। ମାନେ ଭାତ ଏତେ ଟେଷ୍ଟ ହେଇଛି ନା, ତା ସାଇଡ଼ରେ ଆଇଟମ୍ ଦରକାର ନାହିଁ। ମାଛଟା ଏତେ ଟେଷ୍ଟ ହେଇଛି ନା, ଭାତଟା ଖାଇସାରିଲା ପରେ ଖାଲି ସ୍ପେଶାଲ ମାଛଟା ଖାଇବାକୁ ବି ଇଚ୍ଛା ହେଉଛି। ମାନେ ଦୁଇଟା ସତରେ ଭଲ ହେଇଛି, ସିରିୟସଲି ବହୁତ ୟମି। ପଖାଳଟା ସ୍ପେଶାଲ ମସଲା ପଖାଳ, ଓହୋ, ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ ଏତେ ସୁନ୍ଦର ହବ ମୁଁ ଜାଣିନଥିଲି। ଏତେ ସୁନ୍ଦର ହେଇଛି ମାନେ ତ ବାର ବାର ଖାଇବାକୁ ପଡ଼ିବ। ଆଉ ଭଲ ନ ହେଇଥିଲେ ଖାଇନଥାନ୍ତି।
ଠିକ୍ ଅଛି, ଖାଇଚାଲ। ପୁରା ଫିସ୍ଟା ଉଡ଼େଇ ଦଉଛ ନା, ମସଲା ଫିସ୍ ଫ୍ରାଏ।
ଦଳିଥିଲ ନା, ଟିକେ ଖାଇଦେବା, ନହେଲେ ଆଳୁ ଚକଟାଟା ଲାଗିବ। ସବୁବେଳେ ମୋତେ ଖାଇନ୍ତି, କୁହନ୍ତି ଭଲ ଲାଗୁଛି, ଆଜି ମୋତେ କେହି ପଚାରୁନାହାନ୍ତି।
କିନ୍ତୁ ଆଜି ଫିସ୍ଟା ପୁରା, ମାଛଟା ପୁରା ଅଲଗା।
ମସ୍ତ ମାଛଟା।
ମମ୍ମି, ରଖିଯିବ, ମାଛଟା ରଖିଯିବ।
ଖାଇବା ପୁରା ମଜା ଆସିଗଲା ଆଜି ନା?
ଦାଦି, ମୋ ଗୋଡ଼ ଉପରେ ରଖ। ମମି, ମୋ ଗୋଡ଼ ଉପରେ ରଖୁନା।
ହୁଁ। ଆକ୍ଚୁଆଲି ଆମେ ଥରେ ଖାଇସାରିକି ପୁଣି ଭାତ ଆଣିଛୁ, ଯୋଉଟା ଦେଖା ହେଇନି।
ତୁମର ଚିଙ୍ଗୁଡ଼ି ଫେଭରାଇଟ୍ କି?
ହୁଁ।
ଆଉ କୋଉ ମାଛ ଫେଭରାଇଟ୍?
ଆଉ ଏଇ ବାଟ।
ଭାକୁର।
ହୁଁ, ବାଗୁଡ଼ ଆଉ ମାଛ ପାଇ।
ସେ କଣ ମାଛ ମାର୍କେଟ ମୋ ସହିତ ଆଜି ଯାଇଥିଲା।
ହୁଁ।
କହୁଥିଲା, ଆଉ ଡାଡି, କଙ୍କଡ଼ାଟା ନେଲେ କ'ଣ ହୁଅନ୍ତା?
ଓହୋ।
କଙ୍କଡ଼ା ଦେଖିଲା ତ, ଗୋଟେ ଟ୍ରେ ଭିତରେ ଥିଲା ସବୁ କଙ୍କଡ଼ା ଗୁଡ଼ା।
ଆଣିଲୁନି? ରାତି ଗୋଟେ ଆଣି ଦେଇଥାନ୍ତେ।
ଟାଇମ୍ ହବ ନ ହବ ନା ମାମା।
ଆସିବ କଙ୍କଡ଼ା ହେଲା।
ଦାଦି, ଚିପୁଡ଼ି ଦେଲି।
ହୁଁ।
ମୋ ମା ଇଚ୍ଛା କରିବ ଆଉ ଆସିବନି?
ତାପରେ ସେଗୁଡ଼ା ଛୋଟ ଛୋଟ, ଏତିକି ବଡ଼ କଙ୍କଡ଼ା, ଟିକେ ବଡ଼ ସାଇଜ୍ ହେଲେ ଟିକେ।
ହୁଁ।
ଭାତ ଦେଖିବା ସରିଲା, ଏବେ ଟିକେ ତୋରାଣିଟା ପିଇଦେବା। ପଖାଳ ଭାତରେ ତୋରାଣିଟା ନ ପିଇଲେ ଟିକେ ଟେଷ୍ଟ ଲାଗିବନି ନା।
ମୋ ଦିଦି ନାଁ ହେଲା ଟଙ୍କତୋରାଣୀ। ମୁଁ ଜାଣିଛି କିନ୍ତୁ ହେଲା।
ଏଇଟା କୋଉଟା?
ଆପଣ କଣ କମେଣ୍ଟ କରିବେ ଆଜି?
କଣ କମେଣ୍ଟ କରିବେ?
କମେଣ୍ଟ କରିବା।
କ'ଣ କମେଣ୍ଟ କରିବେ?
ହେଲା।
କଣ? ବସିଲା ମାଛ ଖାଇବାକୁ, ମାଛ ଖାଇଲାନି। ପୁଣ୍ଟି ଚଢ଼େଇ ପୁଣ୍ଟି। କେମିତି ଲାଗିଲା ଖାଇବା?
ପୁରା ମଜା ଆସିଗଲା।
ପୁରା କଂସା ସଫା କରିଦେଲ। ତୋରାଣୀ ଆଉ ବୁନ୍ଦେ ନାହିଁ। ବାପ ମା ଛୁଆ ସବୁ ପିଇକି ଉଡେଇ ଦେଲେ। ମାମା, କେମିତି ଲାଗିଲା ତମକୁ? କେମିତି ଲାଗିଲା? ସେ ତଥାପି ଆହୁରି ଚାଟି ହଉଛି। ହୁଁ, ଟେଷ୍ଟି। ଟିକେ ରାଗ ଅଛି ନା? ନା।
ହଁ।
ହୁଁ, ଆକ୍ଚୁଆଲି ଖାଇବାଟା ଆଜି ପୁରା ପୁରା ଅଲଗା ପ୍ରକାର ଥିଲା, ନୁହେଁ କି? ପୁରା ମସ୍ତ, ଖୁସି ଲାଗିଲା, ଭଲ ଲାଗିଲା। ହାଣ୍ଡି ପୁରା ସଫା, ନାହିଁ ଆଉ କିଛି।
ସବୁ ସଫା।
ସବୁ ସଫା, ମାନେ ଯେମିତି ବର୍ଷେ ହେଲା ଖାଇନାହାନ୍ତି ଆଉ।
ସଫା ସଫା। ସବୁ ତ ସଫା ସଫା।
ସବୁ ତ ସଫା ସଫା ଆଉ।
ସଫା।
ହଉ, ସେଇ ଖୁସି ଟିକେ ଲାଇକ୍, ସବସ୍କ୍ରାଇବ କରିଦିଅ।
ଲାଇକ୍ କରିବେ, ସେୟାର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଦମା ମାନେ କମେଣ୍ଟ ମୋ ଦାଦି ନାଁରେ, ମୋ ମମି ନାଁରେ, ମୋ ନାଁରେ ଆଉ ଏଇ
କଥା।
ପଖାଳ ନାଁରେ।
ଯୋଉ ପଖାଳ ନାଁରେ ଆଉ ମାଛ ନାଁରେ, ଲେମ୍ବୁ ନାଁରେ,
ହୁଁ।
ସମସ୍ତଙ୍କ ନାଁରେ କମେଣ୍ଟ ଦେବେ।
ଆଉ ଦଳା ନାଁରେ ବି।
ହୁଁ,
ଦଳା ନାଁରେ ବି। ହଉ।
କମେଣ୍ଟ ଦେବେ। ଓକେ, ବାଏ ବାଏ। ହଉ, ଆମେ ବି ଯାଉଛୁ ଫ୍ରେଶ ହବୁ।
ବାଏ।
ରଖୁଛୁ ଆଜିର ଭିଡ଼ିଓଟି ଏଇଠି, ବହୁତ ଲଙ୍ଗ ହେଇଗଲାଣି। Tata, bye bye, love you all, bye bye.